ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ସର୍ବେ ଭବନ୍ତୁ ସୁଖିନଃକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ମାଳିକାକୁ ସମସ୍ତେ ଶୁଣିପାରନ୍ତି ନାହିଁ, କାରଣ ମାଳିକାକୁ ଓଲଟାଇଲେ କାଳିମା। ଜୀବନରେ କାଳିମାକୁ ଯିଏ ଧୋଇଦିଏ ତାକୁ ମାଳିକା କହନ୍ତି। ସମସ୍ତ କାଳକୁ ଯିଏ ଜିତିଯିବ ସିଏ କେବଳ ମାଳିକାକୁ ଦେଖିବ। କାଳକୁ ଜିତିଯିବା ଅର୍ଥାତ୍ ଯିଏ ସଂସାର ଭିତରେ ସବୁ କାଳିମା ଧୋଇସାରିବ। ମୃତ୍ୟୁକୁ ସମସ୍ତେ ଡରନ୍ତି, କିନ୍ତୁ ମୃତ୍ୟୁ ତାକୁ ଡରେ ଯାହାକୁ ପ୍ରଭୁ ଭଲ ପାଆନ୍ତି। ସଂସାରରେ ସମସ୍ତେ ନିଜକୁ ବଡ଼ ବୋଲି କହିଥାନ୍ତି, କିନ୍ତୁ ପ୍ରଭୁ ଯାହାକୁ କୋଳରେ ଧରିଥାନ୍ତି ସେ ହିଁ ହେଉଛି ବଡ଼। ଭଗବାନ କହିଛନ୍ତି, ମୋ କଥାକୁ ଯିଏ ଶୁଣେ, ମୋ କଥାକୁ ଯିଏ କୁହେ ଓ ମୋ କଥାରେ ଯିଏ ପ୍ରୀତି ରଖେ, ଏହି ତିନି ଜଣଙ୍କୁ ଭଗବାନ କେବେ ବି ତ୍ୟାଗ କରନ୍ତି ନାହିଁ। ମହାପୁରୁଷ କହୁଛନ୍ତି, କଳିଯୁଗରେ ଏମିତି ପ୍ରଭାବ ପଡ଼ିବ, ମଣିଷ ନ ଚାହିଁଲେ ମଧ୍ୟ ପାପୀ ହେବ, ନ ଚାହିଁଲେ ମଧ୍ୟ ପାପ କରିବ। କାରଣ ମଣିଷ ପୁଣ୍ୟ କରେ ଦେଖେଇ ଦେଖେଇ, କିନ୍ତୁ ପାପ କରେ ଲୁଚାଇ ଲୁଚାଇ। କଳିଯୁଗରେ ଆପଣଙ୍କ ଆଗରେ ମିଛ କଥା କହିବେ, ମଣିଷ ପରନିନ୍ଦା କରିବ, ଅନ୍ୟକୁ ପରିହାସ ପୂର୍ବକ କଥା କହିବ। କଳିଯୁଗରେ ମହାପୁରୁଷ ଶିଶୁ ଅନନ୍ତ ଏହା କହିଛନ୍ତି, ଯିଏ ସତ୍ୟବଚନ କହିବ ଲୋକମାନେ ତାକୁ ପଛରେ ପକାଇଦେବେ ଓ ଯିଏ ଚୁଗୁଲି କରିବ ତାକୁ ସମସ୍ତେ ଭଲ ପାଇବେ। ଏହିସବୁ କଥା ଆଗକୁ ଘଟିବ। ତେଣୁ ଆପଣମାନେ ସାବଧାନ ରୁହନ୍ତୁ, କାରଣ ଏହି ଚୁଗୁଲିଆ କରୋନା ଭଳି ଏକ ଭାଇରସ୍। ଆପଣମାନେ ଜୀବନ ଭିତରେ ଏହି 6 ଜଣଙ୍କୁ କେବେ ବି କଷ୍ଟ ଦେବେ ନାହିଁ। ତାହା ହେଉଛି 6ଟି। ଏହି 6ଟି ବକୁ ଆପଣ କେବେ ବି କଷ୍ଟ ଦେବେ ନାହିଁ। ପ୍ରଥମ ବ ହେଉଛି ବାପା, ବାପାକୁ କେବେ ବି କଷ୍ଟ ଦେବେ ନାହିଁ। ଦ୍ୱିତୀୟ ବ ହେଉଛି ବୋଉ, ବୋଉ ଆଖିରେ କେବେ ବି ଲୁହ ଦେବେନି। ତୃତୀୟ ବ ହେଉଛି ବାବାଜୀ, ଚତୁର୍ଥ ବ ହେଉଛି ବୈଷ୍ଣବ, ପଞ୍ଚମ ବ ହେଉଛି ବ୍ରାହ୍ମଣ, ଷଷ୍ଠ ବ ହେଉଛି ବିଧବା ଆଖିରେ କେବେ ବି ଲୁହ ଦେବେ ନାହିଁ। କଳିଯୁଗରେ ଚୁଗଲିଆ ଲୋକ ବହୁତ ଜନ୍ମ ହେବେ। ତେଣୁ ଆପଣ ଯେତେ ସତ୍ମାର୍ଗରେ ଚାଲିବେ ଓ ମାଳିକା କଥାକୁ ଶୁଣି ନିଜେ ସଜାଡ଼ି ହେବେ, ଆପଣଙ୍କ ପାଇଁ ଆଗାମୀ ଦିନ ବହୁତ ଉନ୍ନତି ଆଣିବ। ଦର୍ଶକ ବନ୍ଧୁ, ଆଶା କରୁଛି କି ଆପଣଙ୍କୁ ଆମର ଏହି ଭିଡ଼ିଓଟି ନିଶ୍ଚୟ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।